ଜାଣିଛ ଭାଇ ଭଉଣୀ ମାନେ, ଆଗ ପରି ମୁଁ ଆଉ ଦେଖିପାରୁନି ରାତିରେ ସପନ, ଦିନରେ ଦେଖୁଛି। ନାଇଁ ଲୋ, ବାବୁ ହେଲା ପରେ ତ ଚାଲିଛି ମୋର ବ୍ୟସ୍ତ ବହୁଳ ଜୀବନ। ଲେଟରେ ଶୋଇବା, ଭୋର ଉଠିବା, ଡ୍ୟୁଟି ପଡିଛି ତ ମୋର ସବୁଦିନ। ସକାଳର କାମ କାର୍ଯ୍ୟ ସାରି ପହଞ୍ଚିଲି ଆସି ହାଣ୍ଡିଶାଳରେ। ପଖାଳ ବା ଅଧ ଗଞ୍ଜେ ଥିଲା, ଅନଲି ଆଳୁ ଭଜା ଟିକେ ଭାଜିଦେଲି, ସେତିକିରେ ସ୍ୱାମୀ ଖାଇଥିଲେ। ତାପରେ ମୋର ପାଳି। କାଲିର ବାସି ରୁଟି ସହ ଭଜାକୁ ଚା ପେଟେ ତ ଖାଇଦେଲି, ଆସି ଯାଇଥିଲା ମଜା। ଆସିଗଲା ସେଇ ହୃଦୟ ବିଦାରକ ସମୟ। କଣ ହେଲା କିଲୋ? କଣ ଆଉ ହବ, ବାବୁ ତ ତା ବାପାକୁ କାନ୍ଦି କୁନ୍ଦି ଲୁହ ଲହୁ ସହ ସିଙ୍ଗାଣି ବାହାର କରି ଦେଇଥିଲା ବିଦାୟ। ଛି ଛି। ଏଇ ଲୋ, ଖେଳୁ ଖେଳୁ ଡ୍ରେନ ଭିତରେ ପଡିଗଲା। କିଏ କିଲୋ? ଫୁଟବଲ ଲୋ। ମୁଁ ଭାବିଲି ତୁ। ଜାଣିଛ ତମର ପ୍ରବଳ ବୁଦ୍ଧି, ବୁଦ୍ଧି ସହ ଲଗେଇଦେଲି ମୋର ଦିଟା ହାତୀର ବଳ। ବୋପାଲୋ, ଡ୍ରେନ ରେ ପଡିଥିଲା ତ ବଲକୁ ଆଣି ସରଫ ପାଣିରେ ଧୋଇ ଶୁଖେଇଦେଲି। ଆଲୋ ଲୋ, ଇଏ କି ଜୀବ? ଏଇ ଜୀବକୁ ଆପଣଙ୍କ ପଟେ କଣ କୁହନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମ ପଟେ ୟାକୁ ତ କୁହନ୍ତି ଗଧି। କିଛି ସମୟ ପରେ ମାଡି ଆସିଲା କଳା ମେଘିଆ ବରଷା। ତାକୁ ତ ଦେଖି ବଡ ପୁଅ ଗୋଡ ଟେକି ଟେକି ପଳେଇଲା। ଆଉ ଖାଉରି ଖାଉରି ଖାଇବା ଡରିକି ଲାଙ୍ଗୁଡ ଟେକି ଘର ଭିତରେ ଯାଇ ଲୁଚିଲା। ଯେମିତି ବରଷା ଛାଡିଲା, ସ୍ୱାମୀ ଆସି ବି ପହଞ୍ଚିଗଲେ। ହାତରେ ପୁଟୁଳିଟିଏ ଧରି ଆସିଥିଲେ। ପୁଟୁଳି କାଢି ଦେଖେ ତ ବରା ସିଙ୍ଗଡା କେତେ ଗୁଡାଏ ଥିଲା। ସ୍ୱାମୀ ଧୋଇ ଧାଇ ଆସିଲା ବେଳକୁ ଅଧା ସରି ଯାଇଥିଲା। ହର ହର ମହାଦେବ।